ଇଂରାଜୀ ନୂତନ ବର୍ଷ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ରାତି 12ଟା 15 ମିନିଟରେ ଶ୍ରୀମନ୍ଦିର ଖୋଲାଯାଇଥିଲା। ଏହାପରେ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ଼ ମଧ୍ୟରେ ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଭକ୍ତମାନେ ନବବର୍ଷର ପ୍ରଥମ ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ପ୍ରବେଶ କରି ବେଢ଼ା ପରିକ୍ରମା କରିବା ପରେ ଅନ୍ୟ 3ଟି ଦ୍ୱାରରେ ପ୍ରସ୍ଥାନ କରିଥିଲେ। ଭକ୍ତମାନଙ୍କର ଜୟ ଜଗନ୍ନାଥ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ସେହିପରି ବେଳାଭୂମିରେ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ ବେଳାଭୂମି ଲୋକାରଣ୍ୟ ହୋଇଥିଲା। ପର୍ଯ୍ୟଟକମାନେ ମହୋଦଧିରେ ସ୍ନାନ କରି ନୂତନ ବର୍ଷର ମଜା ଉପଭୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତକାଲି ରାତି 12ଟାରୁ ସହରର ବିଭିନ୍ନ ହୋଟେଲ, ଅନ୍ୟାନ୍ୟ କ୍ଲବ, ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇଥିଲା। ମଧ୍ୟରାତ୍ରିରେ ଲୋକମାନେ ବିଭିନ୍ନ ପ୍ରକାରର ଆତସବାଜି ଫୁଟାଇ 2024କୁ ବିଦାୟ ଦେବା ସହ 2025କୁ ସ୍ୱାଗତ ଜଣାଇଥିଲେ। ପୁରୀରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।